ବର୍ତ୍ତମାନ ସକାଳୁ ସକାଳୁ ଆମେ ଗୋଟେ ବହୁତ ବଡ଼ ମହାନ କାର୍ଯ୍ୟ କରିବାକୁ ଯାଉଛୁ। ମହାନ କାର୍ଯ୍ୟ କ'ଣ?
ନିଆଁ ପୁଳାଇ ଜାଣିଛୁ।
ଆମେ ଛୋଟବେଳେ ସବୁ ଆଗରୁ ପୋଡ଼ାପୋଡ଼ି ଜିନିଷ ଖାଉ। ପୋଡ଼ାପୋଡ଼ି ପୋଡ଼ିକି ଖାଇବାକୁ ଭଲ ଲାଗେ, କିନ୍ତୁ ଆଜି ଆମେ ଭୁବନେଶ୍ୱରରେ ଆଳୁ ପୋଡ଼ିବୁ। ବର୍ତ୍ତମାନ ଆଳୁ ପୋଡ଼ିକି ତାକୁ ଖାଇବୁ। ଭାଇ ଆମର ପୋଡ଼ାପୋଡ଼ିର ମାଷ୍ଟର। ଆଉ ବର୍ତ୍ତମାନ ନିଆଁ ଲଗା ହେଇଯାଇଛି, ଆଳୁ ଧରିଛନ୍ତି ହାତରେ, ଦେଖିପାରୁଥିବେ।
ଏଇ ଆଳୁ ପୋଡ଼ା ହେଲା, ନିଆଁ ଲାଗିଲା ସକାଳୁ ହେଲା। ଆଉ ଭାଇ ଘର ଆଉ ତ କେହି ନାହାନ୍ତି ପୋଡ଼ି ପାଡ଼ିକି ଦବାକୁ ହେଲା।
ଆଳୁ ପୋଡ଼ିକିରି ଆମେ ଖାଇବୁ ଏଇନା। ଆଉ ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସିବ।
ଆଳୁ ପୋଡ଼ିକି ଆସିବ। ଭାଇ, ଆଳୁ ପୋଡ଼ା ଯିଏ ଖାଇଛି ଭାଇ, ସିଏ ଜାଣିଛି ଆଳୁ ପୋଡ଼ାର କ'ଣ। ଭାଇ, ଆମେ ଓଡ଼ିଆ ବା, ପଖାଳ ଭାତ, ଆଳୁ ଚଟଣି, ଏଗୁଡ଼ା ସବୁ ଆମର ହେଉଛି ଫେଭରାଇଟ୍ ଖାଦ୍ୟ। ଆମେ ଭୁବନେଶ୍ୱରରେ ରହିଲେ କ'ଣ, ଯଦି ବି ଦିଲ୍ଲୀ ବମ୍ବେ ରହିଲେ ବି ଆକୁ ଛାଡ଼ିବାର ନାହିଁ ଭାଇ, ହେଲା। ଏଇ ଜିନିଷ ଭାଇ କିଏ ଛାଡ଼ୁଛି କହିଲ? ଯିଏ ଖାଇ ଜାଣିଛି ଖାଇବାର ମଜା ହେଲା, ମାନେ ସିଏ କୋଉଠି ଏଗୁଡ଼ା ଭାଇ ଭୁଲି ପାରିବ?
ଆଚ୍ଛା, ଆଜିକା ଯୁଗରେ ଯୋଉ ରୋଗ ବୈରାଗ ଯୋଉ ଖାଇକିରି ଇଆଡ଼ୁ ସିଆଡ଼ୁ, ଏ ଜିନିଷରେ 1% ରୋଗ ବି ନାହିଁ।
କେମିତି ହବ? ପୋଡ଼ା ହେଲା, ନିଆଁରେ ସବୁ ପୋଡ଼ି ଚାଲିଗଲା, ଏଥିରେ କୋଉଠି ହବ?
ଜାଳ ବର୍ତ୍ତମାନ
ନାଇଁ, ଜାଳ ଜଳେଇଲେ ବା ଯୋଉ ଇଏ ହେଇଯିବ, ପୋଡ଼ିଯିବ।
ଅର୍ଡର ହେଇଯିବ ନା?
ହଁ, ଇଏ ଯୋଉ ତା ନିଆଁରେ।